Girim Yatkripatamahaam Vande Paramananda Madhavam. Narayanam Namaskritya Naram Chaiva Narottamam Devim Saraswatim Vyasam Tato Jayam Udirayat. Shri Krishna Chaitanya Prabhu Nityananda Shri Advaita Gadadhara Srivasadi Gaura Bhakta Vrinda. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Rama, Hare Rama, Hare Rama Eva Kevalam, Kalamestiva Nastiva Nastiva Katiranyatha. Sarvada ମୁଁ ମୋର ଆଧ୍ୟାତ୍ମିକ ଗୁରୁ ନିତ୍ୟଲୀଲା ପ୍ରବିଷ୍ଟ ଗୌରକୃପା ଶ୍ରୀମୂର୍ତ୍ତି ଓମ୍ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ଠାକୁର ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ମୋର ଭକ୍ତି ବିନମ୍ର ପ୍ରଣାମ ଜଣାଇ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି।
ଉଲ୍ଟି ପଡ଼ିଲେ ଗଲା, ଉଲ୍ଟି ପଡ଼ିଲା ଗଲା। ସାଉଣ୍ଡ ଟାଣୁଛି ତ ଗୋବିନ୍ଦ।
ମୋର ଶିକ୍ଷା ଗୁରୁ ପରମ ପୂଜ୍ୟପାଦ ଶ୍ରୀଲ ଭକ୍ତି ବିଦ୍ୟା ବିଷ୍ଣୁ ଗୋସ୍ୱାମୀ ମହାରାଜ ଏବଂ ଶ୍ରୀଲ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜଙ୍କର ପଦ ପଦ୍ମରେ ପ୍ରଣାମ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ଜଗତଗୁରୁ ଶ୍ରୀ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ଅଶୋକ ଅଭୟ ପଦ ପଦ୍ମରେ ଭକ୍ତିପୂର୍ଣ୍ଣ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ସମସ୍ତ ଆଚାର୍ଯ୍ୟ ବର୍ଗ, ଗୁରୁ ବର୍ଗ, ଗୋସ୍ୱାମୀ ବୃନ୍ଦ, ବୈଷ୍ଣବ ବୃନ୍ଦ ସମସ୍ତଙ୍କର ପଦ ପଦ୍ମରେ ପ୍ରଣାମ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ।
ବେଶୀ ହାଇଟ୍
ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ, ଶ୍ରୀ ରାଧା ମାଧବଜୁ, ଶ୍ରୀ ରାଧା କୁଞ୍ଜ ବିହାରୀଜୁ ଚରଣ କମଳରେ ଭକ୍ତିପୂର୍ଣ୍ଣ ପ୍ରଣତି ଜ୍ଞାପନ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ।
ସେଇଟା ଆସୁନି କାହିଁକି ବୁଝିପାରୁନି।
ଉପସ୍ଥିତ ମଞ୍ଚାସୀନ ଶ୍ରୀପଦ ଗୋବିନ୍ଦ ଦାସ ବ୍ରହ୍ମଚାରୀ, ଶ୍ରୀପଦ କମଳାକାନ୍ତ ଦାସ ବ୍ରହ୍ମଚାରୀ, ଶ୍ରୀପଦ ହରେକୃଷ୍ଣ ଦାସ ବ୍ରହ୍ମଚାରୀ, ଶ୍ରୀପଦ ଘନଶ୍ୟାମ ଦାସ ବ୍ରହ୍ମଚାରୀକୁ ପ୍ରଣାମ କରି ସେମାନଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ବ୍ରହ୍ମଚାରୀ ବୃନ୍ଦ, ଭକ୍ତ ବୃନ୍ଦ, ବୈଷ୍ଣବ ବୃନ୍ଦ, ବୈଷ୍ଣବୀ ବୃନ୍ଦ, ମାତା ମଣ୍ଡଳୀ, ସମସ୍ତ ଶ୍ରୋତା ବୃନ୍ଦକୁ ପ୍ରଣାମ କରି ସେମାନଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ଆଜି ଆମେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆସିଛୁ, ଯାହା କି ବହୁତ ମଙ୍ଗଳମୟ। ସଞ୍ଜୀବ ବାବୁ ମୋତେ କିଛି ଆଧ୍ୟାତ୍ମିକ କଥା କହିବାକୁ କହିଲେ। ପ୍ରକୃତରେ ମୋର ବାଣୀ କଥା କହିବାକୁ ଯୋଗ୍ୟତା ନାହିଁ, କିନ୍ତୁ ମୁଁ ସଞ୍ଜୀବ ବାବୁଙ୍କର ଅନୁରୋଧ ରଖି କିଛି କହିବି। ସଦ୍ଗୁରୁ ମୁଖାରବିନ୍ଦ ଏବଂ ବୈଷ୍ଣବ ମୁଖ କମଳରୁ ମୁଁ ଯାହା ଶୁଣିଛି ଏବଂ ବୈଷ୍ଣବ ଶାସ୍ତ୍ରରେ ଯାହା ପଢ଼ିଛି, କେବଳ ସେଇ କଥା କହୁଛି ମୋର ହୃଦୟକୁ ଶୋଧିତ କରିବା ପାଇଁ। ମୁଁ ଓଡ଼ିଆ କହିବାକୁ ଚେଷ୍ଟା କରୁଛି, ମୋର ସମସ୍ତ ଭୁଲ କ୍ଷମା କରିବେ। ମୋର ପରମ ଗୁରୁଦେବ ଶ୍ରୀଲ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ପ୍ରଭୁପାଦ ପ୍ରତିଷ୍ଠିତ ବିଗ୍ରହ ବିଷୟରେ ଯାହା କହିଛନ୍ତି ତାହା ମୁଁ କହୁଛି। ସେ କହିଛନ୍ତି ଯେ ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ ଏବଂ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ପାଷାଣ୍ଡୀ କୁହାଯାଏ। ସେମାନେ କୁହନ୍ତି ମୂର୍ତ୍ତି ପୂଜା କରିବା କୌଣସି ଆବଶ୍ୟକତା ନାହିଁ।
କଳା ବି ଅଛି।
ସେମାନଙ୍କ ମତରେ କୌଣସି ବେଦଶାସ୍ତ୍ରରେ ମୂର୍ତ୍ତି ପୂଜା କରିବା ବିଧି ନାହିଁ। ସେମାନେ ଭାବନ୍ତି ମୂର୍ତ୍ତି ପଥରରେ, କାଠରେ, ପିତ୍ତଳରେ ତିଆରି ହୋଇଥାଏ, ଏହା କାଳ୍ପନିକ। ଆଉ କେହି ଭାବନ୍ତି ଭଗବାନଙ୍କର କୌଣସି ରୂପ ନାହିଁ, କିନ୍ତୁ ଭଗବାନ ବହୁତ କରୁଣାମୟ, ସେ ଆମମାନଙ୍କୁ କୃପା କରିବା ପାଇଁ ଅର୍ଚ୍ଚ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଯେତେବେଳେ ପାଷାଣ୍ଡୀ ମାନଙ୍କର ସୁକୃତି ଉଦୟ ହୁଏ, ସେତେବେଳେ ସେମାନେ ଏହି କଥାକୁ ବୁଝିପାରନ୍ତି, କାରଣ ଆଧ୍ୟାତ୍ମିକ ଜଗତରେ ସବୁକିଛି ଚିନ୍ମୟ ଅଟେ। ଏହି ଚିନ୍ମୟ ବସ୍ତୁକୁ ଆମେ ଆମର ଜାଗତିକ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରିବା ନାହିଁ।
କରିପାରିବ ନାହିଁ ଏବଂ ସ୍ପର୍ଶ କରିପାରିବ ନାହିଁ। ତେଣୁ ଭଗବାନ କୃପା କରି ବିଗ୍ରହ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ସେହି ଅର୍ଚ୍ଚ ବିଗ୍ରହଙ୍କୁ ପ୍ରତିନିଧିତ୍ୱ ରୂପେ ଆମେ ଜଗତରେ ଦେଖିପାରୁଛୁ ଏବଂ ସ୍ପର୍ଶ କରିପାରୁଛୁ, ତାଙ୍କର ପରମ ପବିତ୍ର ନାମକୁ ଶୁଣି ପାରୁଛୁ, ତାଙ୍କର ଚରଣ ତୁଳସୀ ଏବଂ ପ୍ରସାଦୀ ମାଳ ଆଘ୍ରାଣ କରିପାରୁଛୁ, ତାଙ୍କର ମହାପ୍ରସାଦକୁ ଆସ୍ୱାଦନ କରିପାରୁଛୁ ଇତ୍ୟାଦି କରିପାରୁଛୁ। ଭଗବାନଙ୍କର ନାମ ହିଁ ସ୍ୱୟଂ ଭଗବାନ। ତାଙ୍କର ନାମ, ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କର ଧାମ, ତାଙ୍କର ଅର୍ଚ୍ଚ ବିଗ୍ରହ ମଧ୍ୟ ଭଗବାନଙ୍କୁ ଠାରୁ ଅଭିନ୍ନ ଅଟେ। କିନ୍ତୁ ଆମ ଜଗତରେ ବସ୍ତୁ ଏବଂ ବସ୍ତୁର ନାମ ଏକ ନୁହେଁ। ଯେମିତି ଆମେ ଆମ୍ବ କହିଲେ ଆମ୍ବ ଆମକୁ ଆମ୍ବ ମିଳେ ନାହିଁ, ପାଣି କହିଲେ ଆମକୁ ପାଣି ମିଳେ ନାହିଁ, ଟଙ୍କା କହିଲେ ଆମକୁ ଟଙ୍କା ମିଳେ ନାହିଁ। କାରଣ ବସ୍ତୁ ଏବଂ ବସ୍ତୁର ନାମରେ ଭିନ୍ନତା ରହିଥାଏ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ନାମ ଉଚ୍ଚାରଣ କରୁ, ସେତେବେଳେ ଆମେ ଭଗବାନଙ୍କୁ ଅନୁଭବ କରୁ। ତେଣୁ ଆମେ କେବେ ଭଗବାନଙ୍କର ବିଗ୍ରହକୁ ଜଡ଼ ବସ୍ତୁ ଭାବିବା ଉଚିତ ନୁହେଁ। ସେ ଆମର ଭୋଗ ବସ୍ତୁ ନୁହେଁ। ଆମର ଅଜ୍ଞାନତା ବଶତଃ ଆମେ ଭଗବାନ ଏବଂ ଭଗବାନଙ୍କର ବିଗ୍ରହକୁ ଭିନ୍ନ ଭାବିଥାଉ। ଏହା ଆମର ଦୁର୍ବୁଦ୍ଧିର କାରଣ। ସ୍ୱୟଂ ଭଗବାନ ଶ୍ରୀ ଗୌରାଙ୍ଗ ଦେବ ଶ୍ରୀ ଚୈତନ୍ୟ ଚରିତାମୃତରେ କହିଛନ୍ତି, ଈଶ୍ୱରେର ଶ୍ରୀ ବିଗ୍ରହ ସଚ୍ଚିଦାନନ୍ଦକାର, ସେ ବିଗ୍ରହେ ସତ୍ତ୍ୱ ଗୁଣର ବିକାର। ଶ୍ରୀ ବିଗ୍ରହ ଚିନା ସେ ପାଷଣ୍ଡୀ, ଅଦୃଶ୍ୟ ସ୍ପୃଶ୍ୟ ସେ হয় ଯମଦଣ୍ଡୀ। ଅର୍ଥାତ୍ ଈଶ୍ୱରଙ୍କର ଶ୍ରୀ ବିଗ୍ରହ ପୂର୍ଣ୍ଣ ସଚ୍ଚିଦାନନ୍ଦ ଅଟନ୍ତି, କିନ୍ତୁ ଅଜ୍ଞାନୀମାନେ ଏହାକୁ ସତ୍ତ୍ୱ ଗୁଣରେ ବିକାର ବୋଲି କହନ୍ତି। ଯିଏ ବିଗ୍ରହକୁ ମାନେ ନାହିଁ, ସେହି ପାଷଣ୍ଡୀ। ଆମେ ତାଙ୍କୁ ଦେଖିବା ଏବଂ ସ୍ପର୍ଶ କରିବା ଉଚିତ ନୁହେଁ। ସେ କେବଳ ଯମରାଜଙ୍କ ଦ୍ୱାରା ଦଣ୍ଡିତ ହୋଇଥାଏ। ଶ୍ରୀ ଚୈତନ୍ୟ ଚରିତାମୃତରେ ଆଉ ଏକ କଥା କୁହାଯାଇଛି, ପ୍ରକୃତା କରିଆ ମାନେ ବିଷ୍ଣୁ କଳେବର, ବିଷ୍ଣୁ ନିନ୍ଦା ଆର ନାହିଁ ଏହାର ଉପାର। ଅର୍ଥାତ୍ ଯିଏ ଭଗବାନ ବିଷ୍ଣୁଙ୍କର କଳେବରକୁ ଜଡ଼ ପ୍ରକୃତି ମନେ କରେ, ଏ ପ୍ରକାର ଭାବନା ଭଗବାନ ବିଷ୍ଣୁଙ୍କ ପାଇଁ ସବୁଠୁ ବଡ଼ ନିନ୍ଦା। ଏହାଠୁ ବଡ଼ ନିନ୍ଦା ଜଗତରେ କିଛି ନାହିଁ। ଜଡ଼ ପ୍ରକୃତି ମାନେ କଣ? ସମସ୍ତ ଜଡ଼ ବସ୍ତୁ ଅନିତ୍ୟ। ଏହା ସୃଷ୍ଟି ହୋଇଥାଏ, କିଛି ଦିନ ସ୍ଥିତି ହୋଇ ରହେ ଏବଂ କିଛି ଦିନ ପରେ ପ୍ରଳୟ ହୋଇଥାଏ। ଏହି ପ୍ରକାର ପାଷଣ୍ଡୀମାନେ କୃଷ୍ଣଙ୍କର କଳେବରକୁ ଜଡ଼ ପ୍ରକୃତିରେ ତିଆରି ଅନିତ୍ୟ ଅସତ୍ୟ ମନେ କରନ୍ତି। ତାଙ୍କର ସୃଷ୍ଟି ସ୍ଥିତି ପ୍ରଳୟ ମଧ୍ୟ ହୋଇଥାଏ ବୋଲି ସେମାନେ କୁହନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତରେ ଆଉ ଏକ କଥା କୁହାଯାଇଛି, ନାମ ବିଗ୍ରହ ସ୍ୱରୂପ ତିନି ଏକ ରୂପ, ତିନି ଭେଦ ନାହିଁ ତିନ ଚିତ ଆନନ୍ଦ ରୂପ। ଅର୍ଥାତ୍ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ନାମ, ତାଙ୍କର ବିଗ୍ରହ ଏବଂ ତାଙ୍କର ସ୍ୱରୂପରେ କୌଣସି ଭେଦ ନଥାଏ। ଏ ତିନି ଏକ ରୂପ ଅଟେ। ଏହା ସଚ୍ଚିତ ଆନନ୍ଦ ରୂପ ଅଟେ। ସଚ୍ଚିତ ଆନନ୍ଦର ଅର୍ଥ କଣ? ସତ୍ର ଅର୍ଥ ନିତ୍ୟ, ଶାଶ୍ୱତ, ଯାହା ପୂର୍ବରୁ ଥିଲା, ଯାହା ସବୁବେଳେ ରହିଛି ଏବଂ ଭବିଷ୍ୟତରେ ଯାହାର ସ୍ଥିତି ରହିବ, ତାହାକୁ ସତ୍ କୁହାଯାଏ। ଚିତ୍ର ଅର୍ଥ ଆଧ୍ୟାତ୍ମିକ ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ, ସର୍ବ ଜ୍ଞାନ। ଆନନ୍ଦର ଅର୍ଥ ସମସ୍ତ ଆଧ୍ୟାତ୍ମିକତା ଆନନ୍ଦ। ଶ୍ରୀ ଶ୍ରୀ ରାଧା କୃଷ୍ଣଙ୍କର ବିଗ୍ରହ ସାକ୍ଷାତ ଶ୍ରୀ ଶ୍ରୀ ରାଧା କୃଷ୍ଣଙ୍କର ସ୍ୱରୂପ। ଏହା ଭଗବାନଙ୍କର ଏକ ଅବତାର, ଯାହାକୁ ବିଗ୍ରହ ଅବତାର କୁହାଯାଏ।
ସେଟ୍ ସହିତ ଭୁଲ ଅଛି।
ଯାହାକୁ ଆମେ ହୃଦୟରେ ପୂଜା କରୁଛେ, ସେ କୃପା କରି ତାଙ୍କର ସ୍ୱରୂପକୁ ଅର୍ଚା ବିଗ୍ରହ ରୂପରେ ପ୍ରକାଶିତ କରିଛନ୍ତି।
କୋଉଟା?
ତେଣୁ ଆମେ ଅର୍ଚା ବିଗ୍ରହକୁ ମନ୍ତ୍ର ଏବଂ ଶାସ୍ତ୍ର ସମ୍ମତ ବସ୍ତୁ ଦ୍ୱାରା ପୂଜା କରିବା ଆବଶ୍ୟକ। କିନ୍ତୁ ସବୁ ସେବା ମଝିରେ ତାଙ୍କର ପବିତ୍ର ହରିନାମ କରିବା ହିଁ ସାର।
ନେଉନି, ଉଲ୍ଟି ପଡୁଛି।
କୃଷ୍ଣ ହେଉଛନ୍ତି ଚିନ୍ମୟ। ଆମେ ତାଙ୍କୁ ତାଙ୍କର ଚିନ୍ମୟ ନାମ ଦ୍ୱାରା ସେବା କରିବୁ। ଭକ୍ତମାନେ କୃଷ୍ଣଙ୍କର ଖୁସି ପାଇଁ ତାଙ୍କର ନାମ କୀର୍ତ୍ତନ କରନ୍ତି ଏବଂ ତାଙ୍କର ସେବା କରନ୍ତି। କିନ୍ତୁ ନିଜର ଇନ୍ଦ୍ରିୟ ସୁଖ ପାଇଁ ଭକ୍ତମାନେ କିଛି କରନ୍ତି ନାହିଁ। ତେଣୁ ଭଗବାନଙ୍କ ଅର୍ଚା ବିଗ୍ରହଙ୍କୁ ସଦା ସର୍ବଦା ହରେ କୃଷ୍ଣ ମହାମନ୍ତ୍ର ସହିତ ସେବା କରିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଚୈତନ୍ୟ ଚରିତାମୃତରେ ଲେଖା ହେଇଛି, ପ୍ରତିମା ନୁହ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ।
ଆଉ କେତେଟା ରହିଲା ତାର?
ଅର୍ଥାତ୍ ହେ ମୋର ପ୍ରାଣ ପ୍ରିୟ ଗୋପାଳ, ତୁମେ ପ୍ରତିମା ନୁହେଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ନନ୍ଦ ମହାରାଜଙ୍କର ପୁତ୍ର। ଏହା ବାୟରେ ସାକ୍ଷୀ ଗୋପାଳଙ୍କର ଏକ ଲୀଳା ରହିଛି, ସେ କଥା ମୁଁ ଇଂଲିଶରେ କହିବି। There is a very famous temple in Orissa where Sakshi Gopal is staying. But originally, this beautiful Krishna deity was staying in Vrindavan. Once two Brahmanas from Vijayanagara, South India, went on a long pilgrimage. Finally, after visiting so many holy places, they felt very happy when they reached Vrindavan. After touring different places in Vrajamandala, they came to the Gopal temple in Panchakroshi Vrindavan, where the beauty of the Gopal deity stole away their minds. One of the Brahmanas was an old man and the other was young. The young man was assisting the old one. The old Brahmana was so satisfied with the service of the young man that he wanted to show his gratitude by offering him his daughter in marriage.
କଣ ଏମିତି
The young Brahmana, however, refused the proposal, citing his lower social status as the reason.
ଛାଡ଼ ଛାଡ଼, push କର,
Furthermore, he apprehended that the elder Brahmana's relatives would object to this marriage.
push କର, push କର।
But when the old Brahmana insisted that he had already decided to give his daughter in marriage to him, the young Brahmana told him to promise it before the Gopal deity.
ଉଲ୍ଟି ପଡୁଛି। ଏଟା ବୁଲି ବୁଲି ଯାଉଛି।
Coming before Gopal, the elderly Brahmana said, "My dear Lord, please witness that I have given my daughter to this boy."
ଧର ଏଟା, ଧର ମୋବାଇଲଟା ଧର କାଢ଼ିକି।
Then the younger Brahmana addressed the deity, saying, "My dear Lord, I shall call for you to testify." Sometime after returning to Vijayanagara, the elderly Brahmana became very anxious because he had given his word to
ଜଣେଇକି ଦେଖୁଛି, ଜଣେ ଦେଖୁଛି।
ଏଠି ଆସିବା କଥା ନା, ଆସୁନି କାହିଁକି?
a Brahmana in a holy place. So he had to fulfill his promise.
ତଳେ ଇଏ ଅଛି ସମାନ।
He then narrated everything what had taken place in front of Gopal to his family and friends. But they disapproved of him giving his daughter in marriage to the poor young Brahmana. They did not believe that Gopal could come as a witness and told the old Brahmana to tell a lie, that he does not remember his promise. The old Brahmana felt helpless and prayed to Gopal to solve this situation and to save his religious principles. On the next day, the younger Brahmana came to remind the older one of his promise, but he remained silent. Then his son came out of the house and chased the young Brahmana away with a stick in hand. The young Brahmana then called A meeting of the village people. After the young Brahmana had narrated everything that had happened, the elder Brahmana confirmed that this was really true. He said, "If Gopal personally comes here as a witness, I shall surely give my daughter to the young Brahmana." All parties agreed to this. So the younger Brahmana went again to Vrindavan. After arriving there, he offered his Sashtanga Pranam to the deity and explained everything. Gopal replied that the Brahmana should just go back and call the meeting, then he would appear there as a witness. But the Brahmana wanted that Gopal should come there in this same deity form. Lord Krishna said, "I have never heard of a deity walking from one place to another." The Brahmana replied, "My dear Lord, you are not a statue. You are directly the son of Maharaj Nanda. Now, for the sake of the old Brahmana, you can do something you have never done before." Gopal then agreed to walk behind him under the condition that he should never turn around. Once the Brahmana would look back and see Gopal, he would not anymore move from this place. The Brahmana would know by the sound of the ankle bells that Gopal is walking behind him. In this way, they traveled all the way up to the outskirts of the Brahmana's village. Then the Brahmana looked back and the Gopal deity stood there and smiled. The Brahmana then called all the villagers and they all went to see the witness Gopal, Sakshi Gopal. And when they saw the Lord actually standing there, they all offered their respectful obeisances. They were very pleased to see the beauty of Gopal, and when they heard that he had actually walked there, they were all surprised. Then the elderly Brahmana, being very pleased, came forward and immediately offered Sashtanga Pranam in front of Gopal. Gopal acted as a witness for him, and the marriage ceremony of the elder Brahmana's daughter and the younger Brahmana was performed. I have now briefly narrated the history of Sakshi Gopal. Later on, the king has built a temple for him, where he is residing also now. Devotees can go there to take darshan of this extraordinary, beautiful Gopal deity, who did not only act as a witness for the Brahmanas, but who is also a prime example that the Archa Vigraha is not just a statue made of stone. The Archa Vigraha is directly Sri Krishna himself. He can walk and talk and he can do everything. He is omnipotent, omniscient, omnipresent, all qualities of the Lord are there. So, ବର୍ତ୍ତମାନ ମୁଁ ଆମର ପରମ ପୂଜ୍ୟପାଦ ପ୍ରାତଃ ସ୍ମରଣୀୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ରାଧା କୃଷ୍ଣ ପ୍ରିୟ ଶ୍ରୀଲ ଭକ୍ତି ବିଳାସ ପତିତ ମହାରାଜଙ୍କ ଚରଣ କମଳରେ ଭକ୍ତି ପୂର୍ଣ୍ଣ ପ୍ରଣାମ କରି ମୋ କଥାକୁ ବିଶ୍ରାମ କରୁଛି। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
Shri Radhe. Hare Krishna, Hare Krishna, Krishna Krishna, Hare Hare, Hare Rama,